ଆଉ ନାହାନ୍ତି ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ମେଦାନ୍ତ ହସ୍ପିଟାଲରେ ପରଲୋକ। ଉତ୍ତରପ୍ରଦେଶର ତିନିଥର ମୁଖ୍ୟମନ୍ତ୍ରୀ ସହ କେନ୍ଦ୍ରରେ ରହିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଜଧାନୀର ଜାଗମରାରେ ଚାଲିଥିଲା ଲେଡି ବ୍ଲାକମେଲରଙ୍କ ରଙ୍ଗଶାଳା। ଜଣେ ପ୍ରଯୋଜକଙ୍କ ଘରେ ହେଉଥିଲା ଅନୈତିକ କାର୍ଯ୍ୟ। ଘରର ଗୁପ୍ତ ସ୍ଥାନରେ ଲାଗିଥିଲା କ୍ୟାମେରା। ଭିଡିଓ କରି ମଗାଯାଉଥିଲା ମୋଟା ଅଙ୍କର ଟଙ୍କା। 15 ବର୍ଷ ଆଗରୁ ଆରମ୍ଭ ହୋଇଥିଲା ଅର୍ଚ୍ଚନାଙ୍କ ବ୍ଲାକମେଲିଂର କାହାଣୀ। ଲାଞ୍ଜିଗଡ଼ ସ୍କୁଲରେ ପଢୁଥିବା ବେଳେ ଜଣେ ଯୁବକଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ଅର୍ଚ୍ଚନାଙ୍କ ଅଭିଯୋଗ ପରେ ଗିରଫ ହେବା ପରେ ପରେ ଖଲାସ ହୋଇଥିଲେ ଯୁବକ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭୁବନେଶ୍ୱର ଜିପିଏସ୍ ଡିଭିଜନର 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ କାର୍ଯ୍ୟାଳୟ, ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବହୁ ସମ୍ପତ୍ତି ଠାବ। ଭିଜିଲାନ୍ସ କୋର୍ଟରେ ବିଧାୟକ ମହମ୍ମଦ ମୋକିମଙ୍କୁ ଦଣ୍ଡାଦେଶ ମାମଲା। ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଆବେଦନ ଗ୍ରହଣ କରିବା ସହ ଆସନ୍ତା 13ରେ ପରବର୍ତ୍ତୀ ଶୁଣାଣି। ଓଆରଏସଡିସି ମାମଲାରେ 3 ବର୍ଷ ପାଇଁ ଜେଲ୍ ଦଣ୍ଡ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ୟୁକ୍ରେନ ପ୍ରସଙ୍ଗରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନେଇପାରନ୍ତି ବଡ଼ ନିଷ୍ପତ୍ତି। ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଲେ କ୍ରିମିଆ ସେତୁ ହମଲାର ପ୍ରତିଶୋଧ ନେଇପାରନ୍ତି ନିଷ୍ପତ୍ତି। ସମଗ୍ର ୟୁକ୍ରେନରେ ଆଲର୍ଟ। ଏବଂ ଆଜିଠୁ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ। ବ୍ରତ ରଖି ମହାପ୍ରଭୁଙ୍କୁ ଦର୍ଶନ କଲେ ବ୍ରତଧାରୀ। ପୁରୀରେ ଧର୍ମଶାଳା, ମଠ, ସରକାରୀ ଶିବିରରେ ଭିଡ଼। ହବିଷ୍ୟାଳିଙ୍କ ପାଇଁ 39 କୋଟିର 7 ମହଲା କୋଠା ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। 3000 ବ୍ରତଧାରୀଙ୍କ ପାଇଁ ବ୍ୟବସ୍ଥା।